ଏ ସେ ପାଛିଆ ସଗି ନେଇଛୁ କେନେ, କାଟିଦେ।
କାଟିବି। ପନିକିଆ ପନିକିଆ।
ଚାହିଁ ହଉନି, ଏତେ ଧୂଆଁ ହଉଛି।
ଏ ବାବା ରେ ବାବା ପ୍ରଭୁ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଅଛନ୍ତି। ଆଜିର ମୋର ବ୍ଲଗ ହେଉଛି ମାନେ ଡେଲିର ବ୍ଲଗ। ଆଜିର ବ୍ଲଗ ମୁଁ ସବୁଦିନକୁ ଆଜିର ବ୍ଲଗ, କିନ୍ତୁ ମୋ ଡେଲିର ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସନ୍ତି, ନିହାତି ଆରେ ଏମିତି କ'ଣ କହୁଛି ମୁଁ, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଫଲୋ କରିଦେବେ ଫେସବୁକ୍ ଚ୍ୟାନେଲଟାକୁ ମୋର। ଆଉ ମୋ ଡେଲିର ବ୍ଲଗ କ'ଣ ଆପଣମାନଙ୍କୁ ତ ମୁଁ ସେୟାର କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆମ କମେଣ୍ଟ ବକ୍ସରେ ତ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଖାସ୍ କରିକି ଫଲୋସ୍ ତ ଆଗେ କରିଦେବେ, ଯାହାକି ମୋ ଡେଲିର ବ୍ଲଗ ଆପଣମାନଙ୍କ ପାଖକୁ ନିଶ୍ଚୟ ପହଞ୍ଚିବେ। ସବସ୍କ୍ରାଇବ୍ ବି କରିଦେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଲଭଲି ପୂର୍ଣିମା ସର୍ଚ୍ଚ କରି। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରି। ଆଜି କିଛି ଖାସ୍ ରୋଷେଇ ହେଇଛି। ଆଉ କ'ଣ ରୋଷେଇ ହେଇଛି, ମୁଁ ତ ରୋଷେଇ କରୁଛି, ସେ ଭିଡ଼ିଓଟା ବନାଉଛି। ଆଜି ଆମର ସାଧା ସିମ୍ପଲ୍ ରୋଷେଇ, ନୁହେଁ ମାଛ, ନୁହେଁ ଅଣ୍ଡା, ନୁହେଁ ଚିକେନ୍, ପୁରା ଏକଦମ ସାଧା ନିରାମିଷ ଆଉ ଭାଜା ଭାଜି ଉପରେ ଆମର ଭାତ ଖିଆ ହେବ। ଆଉ କେମିତି କ'ଣ ରୋଷେଇ ହେବ, ମୁଁ ଆପଣମାନଙ୍କୁ ଫୁଲ୍ ରେସିପିଟା ଦେଖେଇବି। ଆଜି ଚାଲୋ। ତ ଦେଖନ୍ତୁ, ସର୍ବପ୍ରଥମେ ଏଠି ଭାଜା ଭାଜି କରିନେଇଛି। ଆଉ ଏଠି ଦେଖିପାରୁଥିବେ ପରିବା କାଟି ନେଇଛି। ଆଉ ଏଠି ଦେଖିବେ ଶାଗ ବି କଟା ହେଇଛି, ଦିଦି ଆସି କାଟି ଦେଇଛନ୍ତି। ତ ସେ କେ କ'ଣ କାଟିଛି ନ କାଟିଛି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେମିତି କ'ଣ ରୋଷେଇ ହେଇଛି। ଚଲୋ, ଆରମ୍ଭ କରିବା ରୋଷେଇଟାକୁ। ସଜନା ଶାଗ ଭଜା, ଭେଣ୍ଡି ଭଜା, ଆଳୁ ଭଜା, କୁନ୍ଦୁରି ଭଜା, ଆଜି ସାଧା ସିମ୍ପଲ ସବୁ ତରକାରୀ। ଆହ ଆହ ଆହ, ଖାଇବା ଆଜି ସବୁ ଭଜା ଭଜି ଉପରେ ମୁଁ କାଟା କାଟି କରିଦିଏ। ଆଉ ଆପଣମାନେ କ'ଣ କ'ଣ ଖାଉଛନ୍ତି ଆମକୁ ନେଇ। ହଁ, ତୁମ ଖାଇଦେଇ ପାରିବ।
ତୁ ମାଛ ନ ଖାଇପାରିବୁ?
ମାଛ କ'ଣ ହଉ, ଆଉ ତ କିଛି କରିପାରିଥାନ୍ତୁ ନା?
ଆଉ କିଛି?
ରସା ତରକାରୀ ଗୋଟେ, ନହେଲେ ଶୁଖିଲା ଭାତ କିସ ଖାଇବ?
ଆଳୁ ଭେଣ୍ଡି ଟକ କରିବା।
ନା ନା, ଟକ କନେ କେହି ଖାବନି।
ମୁଁ ତ ଖାଇନି, ବାବା ତ ଖାଇବେ, ଆଉ ଖାଇବେ। ଚକଟା ଖାଇଲା ବେଳକୁ ମୋର ଗୋଡ଼ ପାଚୁଛି।
କରିବେ ନା।
ଏଇଲୋ, ଇଏ ତ
କିସ?
ତୁ ଚଟିଆ ଦେ।
ତୁ ସେଇରା କାଟୁଛୁ କେନ? ତୁ ବସିଲୁ ଚଟିଆ ଉପରେ, ଚଟିଆ ଦାମି କର, ଚଟିଆ ତ ସେ ପାଖରେ।
ଓଳିଆ ଚଟିଆ, ଏଇଟା ଓଳିଆ ଚଟିଆ।
ତୁ କାଟୁଛୁ ସେଇରକମ ଅଳିଆ ଚଟିଆ ନେଇକି ଆହୁରି କଥା କହୁଛୁ।
ଖୁଞ୍ଚିଗଲା, ଖୁଞ୍ଚିଗଲା।
ତ ଟିକେ ହେଡି ପାଇଁ କି ତା ହଉଛି ଚା ଖୁଚିଆ ଶୁଖିଗଲାନି ଫେର।
ସେ କହୁଛୁ ସିନା ଟିକେ ବୋଲିକି, ସେ ଟିକେ ବୋଲିକି, ସେ ଟିକେ ଟିକେଟା ପଡିଥିଲେ ଜାଣିଥାନ୍ତୁ ଶଳା।
ଖୁଚିଆଲା, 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 ଇଏ ହେଲା, ସିଏ ହେଲା।
କାଲି ଯାଇଥିଲି ଲୁଗା ପିନ୍ଧି ଦେଖ, ଏଇଟା ଛଡି ଦେଲେ ହେଲା, ଆସିଲା ପୂଜା ବାହାରିଲା। ତୁ ଟିକେ ଟିକେ କହୁଛୁ ନା, ଏଇଟା ପୁରା ଫୁଲ ମାଡ଼ ହେଇଛି ଏଇଟା।
ସେ ତା ଟିସି କାଟିବ, ପାଠ ପଢିବନି, ତାର ହବ କିସ? ସ୍କୁଲ ଡ୍ରେସ୍ ଦରକାର କିସ? ସ୍କୁଲ ଡ୍ରେସ୍ କାଟିବା। ସବୁ ଆଳୁ ପଚିଗଲା, ଇଏ ହେଲା, କିସ କରିବୁ ଗନି? ଏ ପୁଇନାଟା ଗୋଟେ କାଟି ଆଣିବା, ନିରାମ ଚଚଡ଼ା ଗୋଟେ କରିଥିଲେ ହେଇଥାନ୍ତା।
ତୁ ଚଚଡ଼ା ଖାଇବୁ ନାହିଁ, ତୁ କରିବୁ କେନେ? ଖାଲି ଖାଲି ମାଛ ଭଜା।
ନା, ମୋର ଭାଜିନି ବାବା, ମୋର ଦରକାର ନାହିଁ, ମୋର ଭାଜି।
ତୋ ତ ଲଙ୍କା ଖାଇବୁ ନାହିଁ, ଚଚଡ଼ା ଖାଇବୁ ନାହିଁ।
ନା, ମୋର
ଫେର ପଖାଳ, ବାସ୍ ପଖାଳ। ଏ ସେଟା।
আমি ପଖାଳ ଖାବୁ ରେ ଦିଡ। ଡରିକି ଚାଲିଯିବ ସମସ୍ତେ ତ ଆସେ, ସେ ଉଲ୍ଟା ବାଟେ ଗେଟ୍ ଖୋଲିବ ମୋର। ଆଜି ଲୋକ କହିବ ମାଛ ନ ଖାଇକି ୟାର କିଛି ନିରାମିଷ ହଉଛି, ଭାଜା ଉପରେ ଭାତ ଖିଆ ହଉଛି। ମାଟିର ପାଗଲା ହେଇଛି ନା, ସେଥିପାଇଁ ଭାଜା ଉପରେ ମାନେ ଭାତ ଖିଆ ହବ ଆଜି। ଆଜି ଗୋଟେ ମନ କହିଲା, ସବୁଦିନ କିସ ମାଛ ଭାତ ମାଛ ଭାତ କହିବ ନା ବାବା? ବର୍ଷା ପଳେଇଛୁ କି ରେ? ଓ ବର୍ଷା, ବର୍ଷା କାଡ ପଳେଇଲା। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ କରିବା କୁନ୍ଦୁରି ଆଳୁ ଭଜା, ଭେଣ୍ଡି ଆଳୁ ଭଜା ଗଲା, କୁନ୍ଦୁରି ଆଳୁ ଭଜା ହବ, ତାପରେ ଶାଗ ଭଜା ହବ। କେତେ ରକମ ଭଜା ଭଜା ଆଜି ଭଜା, ଯେମିତି ଆମର ଆଜି ଅରାନ୍ଧ। ରାନ୍ଧରେ ଏମିତି ଭଜା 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 ଭଜା, କେତେ ପ୍ରକାର ଭଜା ନା ଦିଦ। ଆମ ବୁଢ଼ୀମା ମରିଗଲା କତିରେ ଆମ ରାନ୍ଧ ବି ବୁଡ଼ିଗଲା। ବିନା ପାଣିରେ ଆମେ ଭଜା କରୁ। ବହୁତ ଲୋକ ପାଣି ଦେଇକି ଭଜା କରନ୍ତି, କିନ୍ତୁ ଆମେ ବିନା ପାଣିରେ ଭଜା।
ଆଳୁ ଭଜା, ଭେଣ୍ଡି ଆଳୁ ପୋଟଳ ଭଜା।
ହଁ, ଭେଣ୍ଡି ଆଳୁ ପୋଟଳ ନୁହଁ, ଭେଣ୍ଡି ଆଳୁ ଭଜା, କୁନ୍ଦୁରି ଆଳୁ ଭଜା। ଦେଖି ୟା ଟେଷ୍ଟ କିରକମ, ତା ଟେଷ୍ଟ କିରକମ, ସମସ୍ତେ ଜାଣିବା ଦରକାର। ଭଜା ଠିକ ହଉଛି ନା? ଆଜି ଆମର ଭାବିନା ଅରାନ୍ଧ ଖିଆ ହଉଛି। ଭାବିନା ଆମର ଏଟା ଅରାନ୍ଧ ଖିଆ ହଉଛି। ଏପଟେ ସଜନା ଶାଗ ବି ଭଜା, ଆଉ ଅରାନ୍ଧଠୁ କମ ହେଲା।
ବାବା ପାଇଁ ସିଝା କାଲି କରିବୁ, ଆମ ପାଇଁ ରସୁଣ ଭଜା।
ନା, ରସୁଣ ଦେଇ କରତେ ହବନି। ହଉଛି ଯେତେବେଳେ ନିରାମ ହବ। ଆଉ ରସୁଣ ନା ନା କିସ ଏଇଠି ଡବଲ ଡବଲ କରିହବନି।
ତୋ ବାପା ସିଝା କାଲି ମୁଁ ରସୁଣ
ହଁ, ବର୍ତ୍ତମାନ ରସୁଣ ଦେଇକି ଶାଗ ଛୁଙ୍କା ହଉଛି, କାହିଁକି ନା ରାନ୍ଧ ଖିଆ ଆମର ଆଜି। ଆଉ ରସୁଣଟାକୁ ଭଲ କି ନ ଭାଜିଲେ ଶାଗଟା ଟେଷ୍ଟ ଆସିବନି ତ, ସେଇଥିପାଇଁ କି ରାନ୍ଧ ଖିଆର ଶାଗ ଆଗେ। ମୋ ଦିଦି ମତେ ଆଜି କି କଷ୍ଟ କରା କରଉଛି। କୁତ୍ତା ଏ କୁତ୍ତା ମୋ ଦିଦି। जिंदगी है सफर है सुहाना, कहाँ तुम कहाँ हम किसने जाना। ओए ओए ओए, ଶାଗ ଭଜେ ଏଥିରେ କଟେଇ ଦବା ଚିକି ଚିକି କରିକି। ମୁଁ ତ ସିଝେଇକି କରେ, ମୁଁ ଏକା ଡାଇରେକ୍ଟ କରିଦେଉଛି। ମାନେ ମୋ ଆଈ ଜଣେ କହିଥିଲେ ଯେ ଛୁଆ ସିଝେଇକି ଏକ ସିମରା କରୁନୁ ଏକ ସିଝିଆ। ମୁଁ ଆଜି କରେ ଦେଖି ଏକ ସିଝିଆ କେମିତି ହେଉଛି। ଦିଦି, ଦିଦି ବେ ଦେ, ବାବା ପାଇଁ ଖାଇବା ରେଡି କରିଦେ ରେ। जिंदगी है सफर है सुहाना, कहाँ तुम कहाँ हम किसने जाना। ର ର ର ର ର ର ର। ଆକ୍ଚୁଆଲି ସୁସୁଣ୍ଡି ଶାଗରେ ଟିକେ ଲୁଣ ଚିନି ଟିକେ ଦେବା ଦରକାର, କାହିଁକିନା ଶାଗଟା ଟିକେ ଖାରୁଆ ଶାଗ ତ, ତାକୁ ଚିନି ନଦେନେ ଶାଗଟା ମିଠା ଲାଗିବନି।
ତ ଫାଇନାଲି ତ ଆପଣମାନେ ଦେଖିଲେ, ମୋର ରୋଷେଇ ଆଜି ସବୁ ନିରାମିଷ ଉପରେ ହୋଇଛି, ଭଜା ଭଜି ଉପରେ ହେଇଛି। ଆଉ ସବୁ କଦଳୀ, ସରି, ଆମର କଲରା ଭଜା ତରିକା, ଭେଣ୍ଡି ଆଉ ଆଳୁ ଭଜା, କୁନ୍ଦୁରି ଆଳୁ ଭଜା ଆଉ ଶାଗ ଭଜା ଦେଇ ପଖାଳ ଖିଆ ହେବ। ପଖାଳ ନୁହଁ, ଭାତ ଖିଆ ହେବ। ମୋ କହିବାଟା ଆଜି ବେତାଳ ସବୁ ହେଉଛି। ହଉ, ଯାହା ବି ହଉ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଡେଲିର ବ୍ଲଗ୍ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଫଲୋଅର୍ସ କରିଦେବେ ଯଦି ଭିଡ଼ିଓ ଭଲ ଲାଗୁଥାଏ। ଯଦି ନ ଲାଗୁଥାଏ ତ ନୋ ଟେନସନ୍। ତ ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।